ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର କାଣା କି ଛାଡ଼ଖାଇ। ଛାଡ଼ଖାଇ ମାସେ ପରେ କାଣା ଛାଡ଼ଖାଇ ହଉଛେ, ମାନେ ଆମର ଇଏ କାର୍ତ୍ତିକ ମାସ ସରିଗଲା ପରେ ଛାଡ଼ିଥିସନ୍ ବୋଲିକି ଛାଡ଼ଖାଇ ହଉଛେ। ମୋ ରାଜା ବେଟା ଶୁଇକି ଇଆଡ଼େ ସିଆଡ଼େ ହଉଛନ୍, ଆଉ ମୁଇଁ ଯାଉଛେ ସକାଳୁ ବରା ଛାନମି। ଆଉ ମଟନ୍ ହଜବେଣ୍ଡ ବାବୁ ନେଇକି ଆସିଲେନ। ଦେଖ, ଏଇଟା ଆଣ ରେଡ଼ି କରିକି ରଖିଛେ, ପ୍ରିପେୟାର କରିକି। ଇନ ଟିକେ ଜୁଆଣି ପକେଇ ଦେଇଛେ ଆଉ ଲୁଣ ଟିକେ ସୋଢ଼ା। ଆର୍ ଏପଟେ ହେଲା ସ୍ୱାଦ ଅନୁସାରେ ଲୁଣ ପକାବେ। ଆଉ ଏପଟେ ହେଲା ଖଟା ପାଣି, ତେନ୍ତୁଲ ଖଟା ଦେବେ ବୋଲେ ବହୁତ ଟେଷ୍ଟି ଲାଗ୍ସି। ଏପଟେ ହେଲା ତେଲ ବସିଛେ, ଯାଉଛେ ଷ୍ଟାର୍ଟ କରମି। ଦେଖ, ଚାଉଳ ବଡ଼ା ପକଉଛେ, ତେଲ ଗରମ ହେଇଯାଇଛେ। ଆମର ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଚାଉଳ ବଡ଼ା, ଆଉ ବହୁତ ବଢ଼ିଆ ଲାଗ୍ସି। ଖଟା ଜିନିଷ ସାଙ୍ଗେ ବି ଭଲ ଲାଗ୍ସି, ଚନା ତରକାରୀ ସାଙ୍ଗେ ବି ଭଲ ଲାଗ୍ସି। ଆଜି ଛାଡ଼ଖାଇ ସ୍ପେଶିଆଲ ଚାଉଳ ବରା ବନଉଛୁ। ଆଉ ମଟନ୍ ହଜବେଣ୍ଡ ବାବୁ 7 ବଜେରୁ ନେଇକି ଆସିଲେଣି। ଦେଖ, ହଜବେଣ୍ଡ ବାବୁ ଟିକେ ସାହାଯ୍ୟ କରିଦଉଛନ୍ ନାଇଁ, ସେ ଖାଇକି ଡ୍ୟୁଟି ପଲାବେ। ମୋର ବରା କେତେ ଛନା ହେଇସାରିଲାନ, ଆଉ ଅଧା ଛନା ହଉଛି। ଆମେ ଅଧର୍ଜିଆ, ମୁଇଁ ଅଧର୍ଜିଆ ହେଇଯାସି, 50 ଥର ଉଲଟ ପୁଲଟ ଉଲଟ ପୁଲଟ। ସେ ପକଡ଼ି ବି ହଉ, ତେଲ ଭଲସେ ଗରମ ନାଇଁ ହେଇଥିବା ପକେଇ ଦେସି ହେଲେ ଇଏ ରିସ୍ମି ହେସନ୍। ଆଉ ଚାଉଳ ବଡ଼ା ବଢ଼ିଆ ଲାଗ୍ସି, ପୁରା କ୍ରିସ୍ପି କ୍ରିସ୍ପି। ଖାଇଦେବେ ଖଟା ଜୋରରେ। ମିହିର ବାବୁ ଖାଉଛନ୍, ପଚରାମା। କେମିତି ଲାଗୁଛି ମିହିର ବାବୁ? ଭଲ ଲାଗୁଛି? ବହୁତ ଦିନ ପରେ ହେଲା ଚାଉଳ ବରା ବନା ହେଇଛି, ମାନେ 4 ମାସ ହେଇଯାଇଥିବା ନା। ଚାଉଳ ବରା ଖାଇକି ଏନ୍ଜୟ କରି କରି ଖାଇମୁ। ଗରମା ଗରମ ଚାଉଳ ବରା ଖାଇମୁ। ଦେଖୁନ୍, ମିହିର ବାବୁ ମଟନ୍ ଲାଗି ସବୁ ମସଲା କଷିଲେନ, ଅଲମୋଷ୍ଟ ହେଇ ବସଲାନ। ଦେଖୁନ୍, ପୁରା ତେଲ ଏକଦମ ପୁରା ହାଲକା ଦେଇଛନ୍। ସେ ସବୁବେଲେ ରାନ୍ଧଲେ ପୁରା ତେଲ ଏକଦମ ହାଲକା ଦେସନ୍। ଆଉ ତାଙ୍କର ହାତର ମଟନ୍ ତରକାରୀ ବହୁତ ବଢ଼ିଆ ଲାଗ୍ସି, ପୁରା ଦେଶୀ ଷ୍ଟାଇଲର ରାନ୍ଧସନ୍। ପୁରା ହାତ ଚାଟିକି ଖାଇଦେବେ। ମୁଇଁ ଥରେ ଦୁଇଥର ରାନ୍ଧିଛେ, ଖରାପ ହେଇଗଲା, ମାନେ ଭଲ୍ ଟେଷ୍ଟ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ନାଇଁ ରାନ୍ଧେ। ପୁରା ରୋଷେଇଆ, ବଡ଼ ରୋଷେଇ। ଡ୍ୟୁଟିରୁ ଆସିଲେ, ହଁ, ବେଛାଟେ ଗାଲେନ। ଡ୍ୟୁଟିରୁ ଆସିଲେ, ଆସିକି ସେ ଡ୍ରେସ୍ ଚେଞ୍ଜ କରିଦେଇକି ରାନ୍ଧି ବସନ୍। ମଟନ୍ ନୁହେଁ ପକାନ୍, ପକାବେ। ଦେଖ, ମଟନ୍ ପକାଲେ। ଛାଡ଼ଖାଇରେ ଯଦି ମଟନ୍ ନା ଖାଇବେ ବୋଇଲେ କାଣା? ହାତ ବି ନାଇଁ ଧୋଇଲ ଟିକେ।
ହାତ
ଦେଖ, କଷି ହେଇ ଆସିଲାନ, ଆର୍ ଟିକେ ଭଲସେ କଷିଦେବେ, ଆଉ ତାପରେ ଯାଇକି ପ୍ରେସରରେ ହୁଇସିଲ୍ ଦେଇଦେମା। ଯେତେରୁ ଯେତେ କମ୍ ହେବା ସେତେ କମ୍ ତେଲ ଦେସନ୍। ଯେତେ ଲୋକ୍ ମଟନ୍ କି ଚିକେନ୍ ରାନ୍ଧଲେ ଟିକେ ଅଧିକା ତେଲ ଦେସୁଁ ବୋଲିକି କରସନ୍, ଇଏ ନାଇଁ ଦିଅନ୍। ଆସିଗଲେ। ହଜବେଣ୍ଡ ବାବୁର ବୁଦ୍ଧି ଦେଖ, ସେ ଉପରେ ଗୋଟେ ଗିନାଟେ ଦେଇଛନ୍, କହୁଛନ୍ କି ହୁଇସିଲ୍ ଆସିଲେ ନା ପଡ଼େ, ଅପେକ୍ଷା କରୁନ ପଡ଼ବା କି ନାଇଁ।
ହୁଇସିଲ୍ ଆସବା ତ କାମ ଟିକେ ତାକେ କାଇଁ ରଖମି ଯେ ଭୋକ।
ହଁ, ହୁଇସିଲ୍ ଆସିଗଲେ ତୁମେ ବୋଲୁଛ ନା ପଡ଼େ ବୋଲୁଛ। ଆମର ମଟନ୍ ଦେଖିବା କେମିତି ହେଇଛି।
ଗିଲି ଗିଲି ବୁମ୍।
ଟେନ୍ ଟେଣେ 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 ଟେଣେ। ଭେଟି ରଖିଦିଅ।
ବଢ଼ିଆ ହେଇଛି, ଠିକ୍ ସିଝିଛି। ଝୋଲ ଦେଖ ତ କେତେ ହେଇଛି, ଜହ ହେଇଛି। ଟିକେ ମୋତେ ଲାଗୁଛି ଅଧିକା ପାଣି ହେଇଛି ଟିକେ ମାନେ।
ଗରମ ଗରମ ଖାଅ, ନହେଲେ ତେଲ ବସିଯିବ।
ହଉ ଚାଲ ଖାଇବା, ଦେଖିବା, ଟେଷ୍ଟ କରିବା। ଆମର ଲଞ୍ଚ ପୁରା ରେଡ଼ି ହେଇଛି। ଭାତ, ଏପଟେ ହେଇଗଲା ଲେମ୍ବୁ, ଲେମ୍ବୁକେ ପୁରା ଚିପୁଡ଼ି ଦେଇଛେ, ଡାଲି, ମଟନ୍ ଗୋଟେ ହେଲା ମୋର ନା ବଚ୍ଚା, ଆଉ ଗୋଟେ ହେଲା ମୋ ବେବିର, ଖାଲି ଲିଭର ଗୁଡ଼ାକ। ଆଉ ଏପଟେ ହେଲା ପାମ୍ପଡ଼। ଏବେ ତ ପୁରା ଖାନାଟା ଜମିବ ନା ବଚ୍ଚା? ଏଟା ଲିଭର ଖାଅ ବଚ୍ଚା, ଲିଭର ଭଲ ଲାଗ୍ସି। ଲିଭର ଖାଇଲେ ବୁଦ୍ଧି ହେସି। ଟିକେ ଅଧା ଦେଖ, ଭାତ ସକାଳୁ ଖାଉଥିଲି।